ସିମ୍ଫୋନିଆ ଦରପଣ, କେବେ ସୁଝିବା ବିହା ଲଗନ, କେବେ ସୁଝିବା ବିହା ଲଗନରେ ନୂଆ ଜରି ସିମ୍ଫୋନିଆ ଦରପଣ, ଭାଲା ସିମ୍ଫୋନିଆ ଦରପଣ।
ନିଆରା ଢଙ୍ଗରେ ବିବାହ ବାର୍ଷିକୀ ପାଳନ କଲେ ଦୁଇ ଜଣ ସାରସ୍ୱତ ସାଧକ। ବିବାହ ବାର୍ଷିକୀ ପରି ଏକ ପବିତ୍ର ଅବସରରେ ସାରସ୍ୱତ ସଭା ବା ଏକ ସାହିତ୍ୟିକ ଆସରର ଆୟୋଜନ କରିବା ପ୍ରକୃତରେ ଏକ ଅଭିନବ ଏବଂ ରୁଚିପୂର୍ଣ୍ଣ ଚିନ୍ତାଧାରା। ଏହା କେବଳ ପରିବାରରେ ଖୁସି ଆଣି ନାହିଁ, ବରଂ ବନ୍ଧୁ ମିଳନକୁ ଏକ ବୌଦ୍ଧିକ ଓ ସାଂସ୍କୃତିକ ରୂପ ଦେଇଥିଲା। ଆଜି ବାଗ୍ଦେବୀ ସରସ୍ୱତୀ ପୂଜା। ଏହି ପବିତ୍ର ଦିନରେ ଅନେକ ଶୁଭ କାର୍ଯ୍ୟ ଆରମ୍ଭ କରାଯାଇଥାଏ। ବରଗଡ଼ର ଏକ ଘରୋଇ ହୋଟେଲରେ ଏକ ନିଆରା କାର୍ଯ୍ୟକ୍ରମ ସରସ୍ୱତୀ ପୂଜା ଅବସରରେ ଦେଖିବାକୁ ମିଳିଥିଲା। ଅବସର ଥିଲା ଦୁଇ ଜଣ ସାରସ୍ୱତ ସାଧକଙ୍କ 25ତମ ବିବାହ ବାର୍ଷିକୀ। ଏଥିରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଆପଣମାନେ ଭାବୁଥିବେ, ଏଥିରେ ନୂଆ କଥା କ'ଣ ଅଛି? ନୂଆ କଥା ସହିତ ପ୍ରେରଣାଦାୟୀ କଥା ମଧ୍ୟ ଅଛି। ପଶ୍ଚିମ ଓଡ଼ିଶାର ଦୁଇ ଜଣ ଜଣାଶୁଣା ସାହିତ୍ୟିକ ଡକ୍ଟର ଶୁଭେନ୍ଦୁ ଷଡ଼ଙ୍ଗୀ ଓ ଡକ୍ଟର ସଙ୍ଗୀତା ଷଡ଼ଙ୍ଗୀ, ତାଙ୍କ ବିବାହ ବାର୍ଷିକୀ ପାଇଁ ବିଭିନ୍ନ ବର୍ଗର ଲୋକେ, ବିଶେଷ କରି ସାହିତ୍ୟିକ, ଗବେଷକ, ସାମାଜିକ କର୍ମୀ, ରାଜନେତା, କଳାକାର, କବି, ଗାଳ୍ପିକ, ଆଇନଜୀବୀ, ସାମ୍ବାଦିକ ଇତ୍ୟାଦି ଯୋଗଦେଇ ଉଭୟଙ୍କୁ ଶୁଭେଚ୍ଛା ଜଣାଉଥିଲେ, ଉପହାର ଦେଉଥାନ୍ତି। ଯେହେତୁ 25 ବର୍ଷ ଦାମ୍ପତ୍ୟ ଜୀବନ ସଫଳତାର ସହିତ କାଟି ସାରିଛନ୍ତି, ସେଥିପାଇଁ ଗୋଟିଏ ସ୍ୱତନ୍ତ୍ର କେକ୍ କଟାଯାଇଥିଲା। ସ୍ୱତନ୍ତ୍ର କେକ୍ କହିବାର ଅର୍ଥ ଜଗତର ନାଥ ଜଗନ୍ନାଥଙ୍କ ପ୍ରିୟ ଛେନାପୋଡ଼କୁ କଟାଯାଇଥିଲା। ଆସିଥିବା ଅତିଥି ଭାବେ କିଏ କବିତା ପାଠ କରି ତ ଆଉ କିଏ ଗୀତ ଗାଇ ଶୁଭେଚ୍ଛା ଦେଉଥାନ୍ତି। ଏହିସବୁ ଭିତରେ କିନ୍ତୁ ଗୋଟିଏ ପୁସ୍ତକ ଉନ୍ମୋଚନ ପର୍ବ ବିବାହ ବାର୍ଷିକୀ ସମାରୋହରେ ଉତ୍ସାହକୁ ଦ୍ୱିଗୁଣିତ କରିଥିଲା। ଉକ୍ତ ପୁସ୍ତକର ନାଁ ନିମଗ୍ନ ମନା ରଖାଯାଇଥିବା ବେଳେ ଉପସ୍ଥିତ ବୟୋଜ୍ୟେଷ୍ଠ ରଚନା ନିଜେ ଡକ୍ଟର ସଙ୍ଗୀତା ପଣ୍ଡା ଷଡ଼ଙ୍ଗୀ କରିଥିବା ବିଷୟ ଜାଣି ଉପସ୍ଥିତ ଶୁଭେଚ୍ଛୁମାନେ ସଙ୍ଗେ ସଙ୍ଗେ ପଢ଼ି ପ୍ରଶଂସା କରିଥିଲେ। ନିଶ୍ଚିତ ଭାବେ ଏହି ନିଆରା କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିବ। ଆପଣଙ୍କ ମତାମତ ଅପେକ୍ଷାରେ ରହିଲୁ। ନମସ୍କାର।